ଜନତା ଦଳର ଯୁବ ଓ ଛାତ୍ର ବ୍ରିଗେଡ୍ ତାଲିକାରେ ରହିଛି ବହୁ ଯୁବ ନେତ୍ରୀଙ୍କ ନାଁ। ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ସାଂଗଠନିକ ଅଦଳ ବଦଳ କରିଛି। ଏହି କ୍ରମରେ ବିଜେଡିର ଯୁବ ବ୍ରିଗେଡରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି, ମାମାନେ ଆଗେଇଲେ ସମାଜ ଓ ଦେଶ ଆଗେଇବ। ମହିଳାଙ୍କୁ ନିର୍ବାଚନ କ୍ଷେତ୍ରରେ ମଧ୍ୟ ବହୁ ପ୍ରାଧାନ୍ୟ ଦିଏ ବିଜେଡି। ନିର୍ବାଚନରେ ସବୁଠାରୁ ଅଧିକ ମହିଳା ପ୍ରାର୍ଥୀ ଦେବାରେ ମଧ୍ୟ ରେକର୍ଡ କରିଛି ବିଜୁ ଜନତା ଦଳ। ଆଉ ଆଜି ସାଂଗଠନିକ ସ୍ତରରେ ବି ମହିଳାଙ୍କୁ ପ୍ରାଧାନ୍ୟ ଦେବା ସହିତ ତୃଣମୂଳ ସ୍ତରରେ ଦଳକୁ କିଭଳି ମଜବୁତ କରିହେବ, ସେ ନେଇ ଯୁବ ନେତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ସେପଟେ ଯୁବ ନେତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ କର୍ମୀରୁ ଯୁବ ସଂଗଠନରେ ସାମିଲ ହୋଇଥିବା ନେତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଖୁସି ବ୍ୟକ୍ତ କରିଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି, ଯାହା ଆଜି 80 ଲକ୍ଷ ମହିଳାଙ୍କୁ ନେଇ ବିରାଟ ଦ୍ରୁମରେ ପରିଣତ ହୋଇଛି, ତାହା ଯୁବ ନେତ୍ରୀଙ୍କୁ ଦଳ ପ୍ରତି ବେଶ୍ ଆକର୍ଷିତ କରୁଛି।
ମୁଖ୍ୟମନ୍ତ୍ରୀଙ୍କର ମିଶନ ଶକ୍ତି ଯେଉଁ ପ୍ରୟାସଟା, ନାରୀମାନଙ୍କୁ ପାଇଁକି ଯେଉଁ ପ୍ରୟାସଟା କରିଛନ୍ତି, 80 ଲାକ୍ସ ଫୋର୍ସ ନିଯୁକ୍ତି ଯେଉଁ କରିଛନ୍ତି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି ତାଙ୍କ ଇଏରେ ମୁଁ ନିଯୁକ୍ତି ହେଇକି। ତ thank you.
ଏ ହେଉଛି ଧନୀଠୁ ଆରମ୍ଭ କରି ଗରିବ ସମସ୍ତଙ୍କ ସରକାର। ମୁଖ୍ୟମନ୍ତ୍ରୀଙ୍କ ମୋ ସରକାର କନସେପ୍ଟ ଯୁବପିଢ଼ିଙ୍କୁ ଦଳ ପ୍ରତି ଆକର୍ଷିତ ହେବାକୁ ବାଧ୍ୟ କରିଛି।
ମୋତେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ମୋ ସରକାର କନସେପ୍ଟ ବହୁତ ହିଁ ଆଟ୍ରାକ୍ଟ କରିଥିଲା। ଏଇଟା ହେଉଛି ଆମ ସମସ୍ତଙ୍କର ସରକାର, ଏକା ମୋର ନୁହେଁ। ଏଇଟା ଧନୀଠୁ ଆରମ୍ଭ କରି ଗରିବ ସମସ୍ତଙ୍କର ସରକାର। ଏଇଠି ସାଧାରଣ ଜନତା ବି ପାର୍ଟିସିପେଟ୍ କରିବେ, ଏଠି ବଡ଼ ବଡ଼ ନେତାମାନେ ବି ପାର୍ଟିସିପେଟ୍ କରିବେ। ତ ଏଇଟା ଗୋଟେ ଆମକୁ ହୋଲସମ୍ ଭ୍ୟୁ ଦେଉଛି about our political parties, about our political participation and all. So ମୁଖ୍ୟମନ୍ତ୍ରୀଙ୍କର ଏଇ କନସେପ୍ଟ ମୋତେ ବହୁତ ଆଟ୍ରାକ୍ଟ କରିଥିଲା। ସେଥିପାଇଁ ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ଗଭର୍ଣ୍ଣମେଣ୍ଟର ସହିତ ବି ମାନେ ସଂଯୁକ୍ତ ହୋଇଛି। ତ ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ଭାବୁଛି।
ଦଳର ସଫଳ କୋଭିଡ ମୁକାବିଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଦଳର ପ୍ରତ୍ୟେକ କର୍ମୀ ଯେଉଁଭଳି ଭାବେ କୋଭିଡ ସମୟରେ ଘର ଘର ବୁଲି ସହାୟତା ଯୋଗାଇଛନ୍ତି, ତାହା ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବା ସହ ସମାଜସେବାର ବାର୍ତ୍ତା ଦେଉଛି।
କୋଭିଡ଼ ଟାଇମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ସଂଘର୍ଷ କରିଛନ୍ତି, ଘର ଘର ବୁଲି ଲୋକମାନଙ୍କ ପାଇଁ ଯେଭଳି ସାହାଯ୍ୟ କରିଛନ୍ତି, ସେଇଟା ମୋତେ ବହୁତ ଇନ୍ସପାୟାର କଲା ଆଣ୍ଡ ସେଥିପାଇଁ ମୁଁ ବହୁତ ଖୁସି ବି। ଆଣ୍ଡ ହୁଏତ ମୁଁ ବି ମୋ ରାଜ୍ୟ ପାଇଁ କିଛି କରିପାରିବି। ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୋତେ ଗୋଟେ ଦାୟିତ୍ୱ ଦେଇଥିବାରୁ, ଆଉ ଡେଫିନେଟଲି ମୁଁ ଏ ଦାୟିତ୍ୱର ମୂଲ୍ୟ ମଧ୍ୟ ରଖିବି।
ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ନମ୍ବର 1 ହୋଇପାରିଛି। ମୁଖ୍ୟମନ୍ତ୍ରୀଙ୍କ ଅଦମ୍ୟ ସାହସ ଓ ଗୋଟିଏ ହସ ବିପର୍ଯ୍ୟୟ ଉପରେ ସବୁବେଳେ ଭାରି ପଡ଼ିଛି। ଏ ବିପର୍ଯ୍ୟୟ ମୁକାବିଲା ଷ୍ଟ୍ରାଟେଜି ମଧ୍ୟ ଯୁବ, ଛାତ୍ର ଓ ମହିଳାଙ୍କୁ ବେଶ୍ ପ୍ରେରଣା ଯୋଗାଇଛି।
ମୋତେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଡିଜାଷ୍ଟର, ମାନେ ଓଡ଼ିଶାରେ ଯେଉଁ ଭଳିଆ ଡିଜାଷ୍ଟର ଅଛି, କେଉଁ ଷ୍ଟେଟ୍ସରେ ସେମିତି ସବୁବେଳେ ପାଇଁ ଡିଜାଷ୍ଟର ଆସେନି। ତ ଏଇ ଡିଜାଷ୍ଟରକୁ ଆମ ମୁଖ୍ୟମନ୍ତ୍ରୀ ହସି ହସି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହସି ହସି ଯେଉଁପରିକା ଫେସ୍ କରୁଛନ୍ତି, ତ ମୋତେ ସେଇଟା ତାଙ୍କ ପାଇଁ ବହୁତ ଇନ୍ସପାୟାର ଲାଗିଲା। ଆଉ ମୋତେ ଏଇ ଯେଉଁ ପୋଷ୍ଟ ଦେଇଛନ୍ତି, ସେଥିପାଇଁ ମୁଁ ଇଲିଜିବୁଲ୍ ଆଉ ମୁଁ ସେଇଭଳିଆ କାମ କରିପାରିବି ବୋଲିକି ମୁଁ ବିଶ୍ୱାସ ରଖୁଛି। ଆଉ ମୁଁ ଧନ୍ୟବାଦ ଦେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ତେବେ ନୂଆ ଟିମ୍କୁ ନେଇ ବିଜେଡି କିଭଳି ଆଗକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀ ଏବଂ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।